ରାତି ଅହର୍ନିଶି ଜପୁଛନ୍ତି ହରେ କୃଷ୍ଣ ହରେ ରାମ। ମାସେ କି ବର୍ଷକର କଥା ନୁହେଁ, ଦୀର୍ଘ 20 ବର୍ଷ ହେଲା ହରେ ରାମ ହରେ କୃଷ୍ଣ ନାମରେ କମ୍ପୁଛି ଏ ପରିବେଶ। ଆପଣମାନେ ଶୁଣିଥିବେ ଅଷ୍ଟପ୍ରହରୀ, 24 ପ୍ରହରୀ କିମ୍ବା 48 ପ୍ରହରୀ ନାମଯଜ୍ଞ, କିନ୍ତୁ ଏଇଠି 20 ବର୍ଷ ହେଲା ଦିନ ରାତି 24 ଘଣ୍ଟା ଧରି ରାମନାମ ଜପିବାରେ ନିଜକୁ ସମର୍ପିତ କରିଛନ୍ତି ଶ୍ରଦ୍ଧାଳୁ। ଏ ହେଉଛି ଓଡ଼ିଶାର ବୃନ୍ଦାବନ ମଠର ଦୃଶ୍ୟ।
ଦୀର୍ଘ 20 ବର୍ଷ ହେଲା ବିଶ୍ୱ ଶାନ୍ତି ଅଖଣ୍ଡ ନାମ ଯଜ୍ଞ ମହାମନ୍ତ୍ର ସବୁବେଳେ କୀର୍ତ୍ତନ କରି ଆସୁଛୁ। ଦିନ ରାତି ସବୁବେଳେ ନାମ ସଂକୀର୍ତ୍ତନ ଚାଲିଛି। ବହୁତ ସାଧୁ ସନ୍ଥ ଆଏସନ୍, ଭଗତ ଜଗତ ବି ବହୁତ ଆଏସନ୍, ହଜାର ହଜାର ଶହ ଶହ ଲୋକ ସାମିଲ ହେଉଛନ୍। ଭଗବାନଙ୍କୁ ଦର୍ଶନ କରିକିରି ସମସ୍ତେ ପ୍ରସାଦ ସେବନ ସମୟରେ ଆସିଲେ ପ୍ରସାଦ ପାଉଛନ୍, ଯେନ୍ ସମୟରେ ଯେନ୍ଟା ହଉଛେ ପ୍ରସାଦ ପାଇକିରି ଯାଉଛନ୍। ସମସ୍ତଙ୍କର ସାହାଯ୍ୟ କରିକିରି ଭିକ୍ଷା କରିକିରି ଆଶ୍ରମଟା ନାମଟା ଚଲାବାର୍ ଲାଗି ସବୁବେଳେ ଚେଷ୍ଟା ଚଲେଇଛୁ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଗୁଲୁଣ୍ଡା ଗାଁରେ ଅଛି ଏହି ନୂଆ ବୃନ୍ଦାବନ ମଠ, ଯେଉଁଠି ଦୀର୍ଘ 20 ବର୍ଷ ହେଲା ଅନବରତ ଚାଲିଛି ବିଶ୍ୱ ଶାନ୍ତି ଅଖଣ୍ଡ ନାମଯଜ୍ଞ। ନାମ ଜପରେ ନିଜକୁ ସମର୍ପି ଦେଇଛନ୍ତି ଗ୍ରାମବାସୀ। କିନ୍ତୁ ମହାନତା ଏୟା ଯେ ଏହି ଅଖଣ୍ଡ ନାମଯଜ୍ଞ ନିଜ ପାଇଁ ନୁହେଁ, ସାରା ବିଶ୍ୱର କଲ୍ୟାଣ ମନାସି ଆଧ୍ୟାତ୍ମିକ ମାର୍ଗରେ ଗୁଲୁଣ୍ଡା ଗାଁର ପ୍ରତ୍ୟେକ ବାସିନ୍ଦା ଏଥିରେ ନିଜକୁ ସାମିଲ କରିଛନ୍ତି। ୟାରି ଭିତରେ ଦୀର୍ଘ 20 ବର୍ଷ ବିତିଗଲାଣି, କିନ୍ତୁ ଆଜି ବି ସେଇ ଭକ୍ତି ଭାବରେ ନାମଯଜ୍ଞ ଚାଲିଛି।
ଆଜିକୁ 20 ବର୍ଷ ହେଲା ଯେ ଏଇଟା ନାମଯଜ୍ଞ ଚାଲିଛେ, ଅହରହ ନାମଯଜ୍ଞ ଯେନ୍ଟା ଚାଲିଛେ, ଏଇଟା ଆଜି ବହୁତ ବଡ଼ ଖୁସିର କଥା। ଆଉ ବର୍ତ୍ତମାନ ପରିସ୍ଥିତିରେ ଯୁଗରେ ଯେନ୍ତା ଲୋକମାନେ ବିପଥଗାମୀ ହେଇଯାଇକରି ନାନା ପ୍ରକାର ତାମାନେ ଧର୍ମକୁ ତାମାନେ ହେତେ ଇଏ ନା କରବାର୍, ଯେନ୍ମାନେ କି ତାମାନେ ବର୍ତ୍ତମାନ ଧର୍ମର ପ୍ରଚାର ଲାଗି ଆମର ଏ ମହାରାଜ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ ଆଉ ବହୁତ ଖୁସିର କଥା। ଆଜି 20 ବର୍ଷର ପୂର୍ତ୍ତି ଅବସରରେ ବହୁତ ଲୋକ ସମାଗମ ହେଇଛେ, ଆର୍ ଏଥିର୍ଲାଗି ଆମେ ବହୁତ ବଡ଼ ଖୁସି।
ଆଧୁନିକ ସମାଜରେ ଏଇଠାରେ ବୃନ୍ଦାବନ ବୋଲି ଗୋଟେ ଅଲସ ଗଛ ଅଛି, ଯେଉଁଠାରେ ସେ ଭଗବାନଙ୍କ ହରେ କୃଷ୍ଣ ମହାମନ୍ତ୍ର ସବୁବେଳେ ଜପ ହେଉଛି। ଆଉ ଏଇଠାରେ ଭଗବାନଙ୍କର ନାମ ଲୋପ ପାଇଯାଉଛି, ହେଲେ ଏଇଠାରେ ସବୁବେଳେ ହରେ କୃଷ୍ଣ ମହାମନ୍ତ୍ର ନାମ ଜପ ହେଉଛି, ଯେଉଁଠାରେ ଲୋକମାନଙ୍କର ସମସ୍ତଙ୍କ ପ୍ରତି ଭକ୍ତି ଭାବରେ ଆଗ୍ରହ ଦେଉଛି। ଏଠାରେ ନ ଆସିଲା ଲୋକ ବି ଆସୁଛନ୍ତି, ଏଠାରେ ହରେ କୃଷ୍ଣ ମହାମନ୍ତ୍ର ଜପ କରୁଛନ୍ତି। ଆଉ ଏଇଠାରେ ଭଗବାନଙ୍କ ପ୍ରତି ଯେଉଁମାନଙ୍କର ଆସକ୍ତ ଅଛି, ସେମାନେ ସେ ଭଗବାନଙ୍କୁ ସବୁ ହରେ କୃଷ୍ଣ ମହାମନ୍ତ୍ର ଜପ କରି ସେ ଲୋକମାନଙ୍କୁ ଉତ୍ସାହିତ କରୁଛନ୍ତି।
ଗୁଲୁଣ୍ଡା ଗାଁର ଘଣ୍ଟାଶୁଣି ପାହାଡ଼ ପାଦଦେଶରେ ରହିଛି ନୂଆ ବୃନ୍ଦାବନ ମଠ। ଆଜିକାଲି ଗାଁ ଗାଁ, ସାହି ସାହି, ଏପରିକି ପରିବାର ଭିତରେ ଭାଇଚାରା ଭାବ ଏବଂ ଏକତା ରହୁନଥିବା ବେଳେ ଗୁଲୁଣ୍ଡା ଗାଁର ଗ୍ରାମବାସୀଙ୍କ ଏକତା ସମସ୍ତଙ୍କ ପାଇଁ ଏକ ଉଦାହରଣ। ସମସ୍ତଙ୍କ ମନରେ ଗୋଟିଏ ଭାବନା, ନିଜ ଜିଲ୍ଲା, ରାଜ୍ୟ ତଥା ଦେଶର ଉନ୍ନତି ହେଉ, ପ୍ରଗତି ପଥରେ ଆଗେଇ ଯାଉ, ଲୋକେ ରୋଗ କଷ୍ଟ ଦୁଃଖ ଶୋକରୁ ମୁକ୍ତି ପାଆନ୍ତୁ। ଗୋଟିଏ ଲକ୍ଷ୍ୟ ଆଉ ଗୋଟିଏ ମନସା ନେଇ ଦୀର୍ଘ 20 ବର୍ଷ ହେଲା ନୂଆ ବୃନ୍ଦାବନ ମଠରେ ଏକ ମଣ୍ଡପ ତିଆରି କରି ଅହୋ ଦିବାରାତ୍ର ଚାଲିଛି ଅଖଣ୍ଡ ନାମଯଜ୍ଞ। ଯାହା ବି ଖର୍ଚ୍ଚ ହେଉଛି, ଅଖଣ୍ଡ ନାମଯଜ୍ଞ କମିଟି ଲୋକଙ୍କୁ ଚାନ୍ଦା ମାଗି ବହନ କରୁଛି। ତେବେ ଏହି ପୀଠର ବିକାଶ ଦିଗରେ ସରକାର ଦୃଷ୍ଟି ଦେଲେ ଶ୍ରଦ୍ଧାଳୁମାନେ ଉପକୃତ ହୁଅନ୍ତେ ଏବଂ ଧାର୍ମିକ ଭାବନାର ପ୍ରଚାର ପ୍ରସାର ହୁଅନ୍ତା।
ଗୁଲୁଣ୍ଡା ଏଇଟା 13/5/2003ରୁ ଆରମ୍ଭ ହେଇଛି। ପ୍ରଥମରେ ଆମର ଗ୍ରାମର କେତେଜଣ ଏବଂ ଆମର ଏ ଅଞ୍ଚଳର ଅନେକ ଲୋକ ମିଶିକରି ଏଇଠାରେ ଆମର ବିଶ୍ୱଶାନ୍ତି ଅଖଣ୍ଡ ନାମଯଜ୍ଞ କରିବା ପାଇଁ ସଂକଳ୍ପ ନେଲୁ। ପ୍ରଥମରେ ଆମେ 12 ବର୍ଷ ପାଇଁ ସଂକଳ୍ପ ନେଇଥିଲୁ। ବର୍ତ୍ତମାନ ଏଇଟା 20 ବର୍ଷ ହେଲାଣି ଏଇ ନାମଯଜ୍ଞ ଚାଲୁଛି। ଆମେ ଏଇ ଆମର ଏଇ ଅଞ୍ଚଳ ତଥା ଅନ୍ୟ ଗାଁରୁ ମଧ୍ୟ ଆମେ ଯାଇକରି ଭିକ୍ଷା କରିକିରି ଏଇ ଅନୁଷ୍ଠାନଟା ଚଳେଇଛୁ। ସମସ୍ତଙ୍କର ସହଯୋଗରେ ଭଲ ସୁରୁଖୁରୁରେ ଦୀର୍ଘ 20 ବର୍ଷ ହେଲା ଏଇ ଅନୁଷ୍ଠାନ ଚାଲିଛି। ସରକାରଙ୍କର ଯଦି ସୁଦୃଷ୍ଟି ପଡ଼ିବ, ତାହେଲେ ଅନୁଷ୍ଠାନ ଆହୁରି ଆଗେଇବ।
ଆମର ପାର୍କ ରହିଛି ଆମର ଏନ୍ଆର୍ଜିଏସ୍ ତରଫରୁ। ଆମେ ଗାର୍ଡ଼େନ୍ ଯେମିତି କମ୍ ସମୟ ଭିତରେ କମ୍ପ୍ଲିଟ୍ ହେଇପାରିବ, ସେଥିପାଇଁ ଆମେ ଦୃଷ୍ଟିପାତ କରିବୁ ଏବଂ ନିର୍ଦ୍ଦେଶ ଦେବୁ ଯେମିତି ସେ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଠିକ୍ ଟାଇମ୍ରେ କମ୍ପ୍ଲିଟ୍ କରିବେ।
ବର୍ଷେ କିମ୍ବା 2 ବର୍ଷ ନୁହଁ, ଦୀର୍ଘ 20 ବର୍ଷ ଧରି ଦିନ ରାତି ଚାଲିଛି ବିଶ୍ୱ ଶାନ୍ତି ଅଖଣ୍ଡ ନାମଯଜ୍ଞ। ହରେ କୃଷ୍ଣ ହରେ ନାମ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ ଏବଂ ଅଞ୍ଚଳରେ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହେଉଛି। ଭଗବାନଙ୍କ ଦର୍ଶନ କରିବା ପାଇଁ ଏହି ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼ ଜମୁଛି। ହେଲେ ଏହି ପୀଠ ଉପରେ ଯଦି ସରକାରଙ୍କ ଦୃଷ୍ଟି ପଡ଼ନ୍ତା, ତାହେଲେ ଏଠାକୁ ଆହୁରି ଶ୍ରଦ୍ଧାଳୁ ଭକ୍ତମାନେ ଧାଇଁ ଆସନ୍ତେ ବୋଲି ଆଶା ରହୁଛି। ବିନିକା ନୂଆ ବୃନ୍ଦାବନ ମଠ ଗୁଲୁଣ୍ଡାରୁ ଦିଲୀପ କୁମାର ସାହୁ, ଓଟିଭି।